ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ଗରିବ, ଶୋଷିତ, ବଞ୍ଚିତ, ପୀଡ଼ିତ, ବାସହୀନ ଲୋକଙ୍କର କଲ୍ୟାଣ ପାଇଁ ପ୍ରତିବଦ୍ଧ। କିଛି ଦିନ ତଳେ ଆମ ରାଜ୍ୟ ଓଡ଼ିଶାକୁ ଗ୍ରାମୀଣ ବିକାଶ ମନ୍ତ୍ରାଳୟ, ଭାରତ ସରକାରଙ୍କର ତରଫରୁ 8,17,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଘର ସାଙ୍କସନ୍ କରାହେଇଛି। ତା ଛଡ଼ା 1,42,000 ଘର ଫଣିରେ ଯେଉଁମାନେ ପୀଡ଼ିତ ଥିଲେ, ପ୍ରଭାବିତ ଥିଲେ, ତାଙ୍କ ପାଇଁ ସ୍ପେଶାଲ ଆଲଟମେଣ୍ଟ ଆସିଛି। ସମୁଦାୟ 9,59,000 ଘର ଓଡ଼ିଶା ରାଜ୍ୟକୁ ଦିଆହେଇଛି। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହିଁବି ଯେ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ଇଏ 9,59,000 ଘର ପାଇଁ 7,250 କୋଟି ଟଙ୍କା ଓଡ଼ିଶା ରାଜ୍ୟ ସରକାରକୁ ଦେଉଛନ୍ତି। ଏହି ସମୟ ବହୁତ ମହତ୍ତ୍ୱପୂର୍ଣ୍ଣ। ରାଜ୍ୟ ସରକାରଙ୍କ ସାଙ୍ଗରେ ମୁଁ ଆଲୋଚନା କରିଛି, ଯେ ସେକ୍ରେଟାରୀ ମହୋଦୟ ଅଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା କରିଛି, ଜିଲ୍ଲାପାଳଙ୍କ ସାଙ୍ଗରେ ଆଲୋଚନା କରିଛି, ଜିଲ୍ଲାର ସମୀକ୍ଷା ବୈଠକରେ କହିଛି ଯେ ଯେହେତୁ ବହୁତ ସମୟ ହେଇଗଲାନି ଲୋକମାନେ ଘର ପାଇନାହାନ୍ତି, ବହୁତ ଜଣଙ୍କ ମୁଣ୍ଡ ଉପରେ ଛାତ ନାହିଁ, ଆମକୁ ଶୀଘ୍ରାତି ଶୀଘ୍ର ୱାର୍କ ଅର୍ଡ଼ର ଦେବାର ବ୍ୟବସ୍ଥା କରିବାର ଅଛି। ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଯେ ଯୋଗ୍ୟ ଲୋକଙ୍କୁ ବହୁତ ଶୀଘ୍ର ୱାର୍କ ଅର୍ଡ଼ର ଦିଅନ୍ତୁ। ଏଇଟା ଆମ ସମସ୍ତଙ୍କର ଦାବି ରହିବ। ଆଉ ବର୍ତ୍ତମାନ ଜାନୁଆରୀ ମାସ ଚାଲିଛି, ମୁଁ ଅନୁରୋଧ କରିବି ଯେ ଫେବୃଆରୀ ମାସ ସୁଦ୍ଧା ଏଇ ଯେ 9,59,000 ଲୋକଙ୍କୁ ଯେମିତି ୱାର୍କ ଅର୍ଡ଼ର ମିଳିଯାଇଥିବ, ଏ ଇସ୍ୟୁ ପ୍ରତି, ବିଷୟ ପ୍ରତି ରାଜ୍ୟ ସରକାର ଧ୍ୟାନ ଦିଅନ୍ତୁ। ଏଇଟା ବହୁତ ମହତ୍ତ୍ୱପୂର୍ଣ୍ଣ ବିଷୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀକୁ ମୁଁ ଧନ୍ୟବାଦ ଦେବି। ମୋର ଖୋର୍ଦ୍ଧା ଜିଲ୍ଲା ପାଇଁ ସ୍ୱତନ୍ତ୍ର ଏଇ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି, ତା ଭିତରୁ 10,147 ଘର ମୋର ଜିଲ୍ଲାକୁ ଆସିଛି। ମୁଁ ଅତ୍ୟନ୍ତ ଆନନ୍ଦିତ ଏଇଟା କହିଲା ବେଳକୁ। ମୁଁ ସେଇ ଅନୁରୋଧର ପୁନରାବୃତ୍ତି କରିବି, ଫେବୃଆରୀ ମାସ ଭିତରେ ଯୋଗ୍ୟ ଲୋକଙ୍କୁ ଖୋର୍ଦ୍ଧା ଜିଲ୍ଲାରେ ଆଉ ଅନ୍ୟ 29ଟା ଜିଲ୍ଲାରେ ରାଜ୍ୟ ସରକାର ୱାର୍କ ଅର୍ଡ଼ର ଦେବା ପାଇଁ ବ୍ୟବସ୍ଥା କରନ୍ତୁ। ଆଉ ଯେ କାମ ହେବ, ଯେଉଁ ୱାର୍କ ଅର୍ଡ଼ର ଦିଆଯିବ, ଏଇଟା ଟ୍ରାନ୍ସପେରେଣ୍ଟଲି ହଉ, ସମସ୍ତେ ଯେମିତି ଜାଣନ୍ତୁ, ପାରଦର୍ଶିତା ସହିତ ଏ ୱାର୍କ ଅର୍ଡ଼ର ଦେବାର ବ୍ୟବସ୍ଥା କରନ୍ତୁ।